ଦଲାଲଙ୍କ ଉପରେ ଏବେ ସରକାରଙ୍କ ନଜର। ସରକାରୀ ଅଫିସରେ ଦଲାଲି କରୁଥିବା ଲୋକଙ୍କୁ ଗିରଫ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱର ଆରଟିଓ ଅଫିସ ସମ୍ମୁଖରେ ଦଲାଲମାନେ ରହୁଥିବା ଅସ୍ଥାୟୀ ଘରକୁ ଭାଙ୍ଗି ଦିଆଯାଉଛି। ଆଚାର୍ଯ୍ୟ ବିହାର ଆରଟିଓ 1 ଅଫିସ ସମ୍ମୁଖରେ ଥିବା ଘରକୁ ବୁଲଡୋଜର ସାହାଯ୍ୟରେ ଭଙ୍ଗାଯାଉଛି ଏବଂ ଏଇଠାରେ ହିଁ ଦଲାଲମାନଙ୍କର ଆଡ୍ଡା ଚାଲିଥିଲା ବା ଏଇଠାରେ ବିଭିନ୍ନ ଅଫିସ ଖୋଲି ଲୋକଙ୍କୁ ଆରଟିଓ କାଗଜପତ୍ର କରାଇ ଦେବା ନାଁରେ ଲୁଟ୍ କରୁଥିଲେ ଦଲାଲ ବୋଲି ଅଭିଯୋଗ ହୋଇଆସିଛି। ତେଣୁ ବର୍ତ୍ତମାନ ସମୟରେ ଏଠାରେ ବ୍ୟାପକ ଉଚ୍ଛେଦ କରାଯାଉଛି। ଆପଣ ଦେଖୁଛନ୍ତି ଆଚାର୍ଯ୍ୟ ବିହାର ଛକ ନିକଟରେ ଥିବା ଆରଟିଓ 1 ଅଫିସ ସାମ୍ନା ଏବଂ ତାର ସାଇଟ୍ର ଦୃଶ୍ୟ, ଯେଉଁଠି କିଛି ଅସ୍ଥାୟୀ ଘର କରାଯାଇ ଦଲାଲମାନେ ବସୁଥିଲେ ଏବଂ ଯେଉଁମାନେ ଆରଟିଓରେ ବିଭିନ୍ନ କାଗଜପତ୍ର କରିବା ପାଇଁ ଆସୁଥିଲେ ସେମାନଙ୍କୁ ଲୁଟ୍ କରାଯାଉଥିବାର ଅଭିଯୋଗ ହୋଇଛି। କାଗଜପତ୍ର କରାଇଦେବା ବାହାନାରେ ସେମାନଙ୍କଠାରୁ ଶୋଷଣ କରାଯାଉଥିଲା। ବିଭିନ୍ନ ସରକାରୀ ଅଫିସ କାର୍ଯ୍ୟାଳୟଗୁଡ଼ିକୁ ଦଲାଲ ମୁକ୍ତ କରିବା ପାଇଁ ବଡ଼ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ମୋ ସରକାର ଯୋଜନା ମାଧ୍ୟମରେ ସବୁକିଛି ସ୍ୱଚ୍ଛ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ତାରି ଭିତରେ ଆରଟିଓ କାର୍ଯ୍ୟାଳୟଗୁଡ଼ିକ ଦଲାଲ ମୁକ୍ତ ହେବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଦଲାଲମାନେ ବସୁଥିବା ଅଞ୍ଚଳକୁ ଉଚ୍ଛେଦ ମୁକ୍ତ, ଜବରଦଖଲ ମୁକ୍ତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ଦେଖୁଛନ୍ତି ଆପଣ, କେମିତି ଚାଲିଛି ଉଚ୍ଛେଦ ଆରଟିଓ 1 କାର୍ଯ୍ୟାଳୟ ଆଗରେ?
ଦେଖନ୍ତୁ ସଂଗ୍ରାମ, ଆରଟିଓ 1 କାର୍ଯ୍ୟାଳୟ ପରିସରରେ ଯେଉଁମାନେ ସବୁ ଦଲାଲ ସବୁ ବସିଥିଲେ, ଯେଉଁମାନେ ସବୁ ସାଧାରଣ ଲୋକଙ୍କୁ ଲୁଟ୍ କରୁଥିଲେ ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ଏବଂ ସେ ଦଲାଲଙ୍କୁ ଉଠାଇବା ପାଇଁ ବିଡିଏ ବିଏମ୍ସି ପକ୍ଷରୁ ଉଚ୍ଛେଦ କାମ ଜାରି ହୋଇଛି। ଏବଂ ମୁଁ ସିଧାସଳଖ ଦେଖାଇବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ ଗୋଟେ ଦୋକାନ, ଗୋଟେ କେବିନକୁ ଏକ ଟ୍ରାକ୍ଟର ମାଧ୍ୟମରେ ନିଆଯାଉଛି। ଯାହା ସବୁ ଆରଟିଓ 1 ପାଖରେ ଥିଲା, ଯେକୌଣସି ଘର ଘରେ ସ୍ଥାୟୀ ଭଳିଆ ଘର ବନେଇକି ବିଭିନ୍ନ ପ୍ରକାର ଦଲାଲମାନେ ଲୋକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ଆସୁଥିଲା, ସେଇ ସବୁ ଘରକୁ ସବୁ ଭାଙ୍ଗି ଦିଆଯାଉଛି। ସେ ତାର ଚିତ୍ର ଆପଣ ଦେଖନ୍ତୁ, ଘର ସବୁ ଭାଙ୍ଗି ସାରିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଶହୀଦନଗର ଥାନା ଆଇଆଇସି ଅଛନ୍ତି ଏବଂ ପୋଲିସ ଫୋର୍ସ ସହିତ ବିଡିଏ ବିଏମ୍ସିର ବୁଲଡୋଜର ଭାଙ୍ଗି ଚାଲିଛି। ଏକ ଘଣ୍ଟା ତଳେ ଏସବୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହାର ଭିତରେ ଆପଣ ଦେଖନ୍ତୁ କିଛି ଲୋକ ସ୍ଥାନୀୟ ଅଞ୍ଚଳ ଆମ ସହିତ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଯେଉଁମାନେ ଦଲାଲ ଥିଲା ସେ ଘର ସବୁ ଭଙ୍ଗା ହେଲା, କିନ୍ତୁ ଆପଣମାନଙ୍କ ଯେଉଁ ପରିବା ଦୋକାନ ସବୁ ଥିଲା ତାକୁ କାହିଁକି ଭାଙ୍ଗି?
କହିବା କଥା ସରକାରକୁ, ସରକାର ଯେଉଁଟା କରିଛନ୍ତି ଦଲାଲ ହଟାନ୍ତୁ, ଏଇଟା ଠିକ୍। କିନ୍ତୁ ଗୋଟେ ବସ୍ତିରେ ଗୋଟେ ଘରଟା କରିଥିଲା, ଗ୍ରୋସରୀ ଦୋକାନ, ଗୋଟେ ପରିବା ଦୋକାନ କରିଥିଲା, ତାରଟା ଭାଙ୍ଗିବାଟା ତ ନିୟମ ନୁହେଁ। ତେଣୁକରି ଏଇଟା ସରକାର ବୁଝାମଣା କରିବେ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ଚିନୁକୁ କହି ଭିଜୁଆଲ ଦେଖିବାକୁ ଚାହିଁବି। ସଂଗ୍ରାମ, ଦୁଇ ପଟର ଚିତ୍ର ରହିଛି। ଗୋଟେ ହେଉଛି ଆରଟିଓ 1, ଯେଉଁମାନେ ସବୁ ଦଲାଲମାନେ ଦୀର୍ଘ ଦିନ ବସିକି ବସୁଥିଲେ ଏବଂ ସେମାନେ ଲୋକମାନଙ୍କୁ ଶୋଷଣ କରୁଥିଲେ, ବିଭିନ୍ନ କାଗଜପତ୍ର କାମ କରାଇବାରେ ହେଉ, ସେମାନଙ୍କ ଲାଇସେନ୍ସ ବାହାର କରିବା ହେଉ, ସେମାନେ ଯେଉଁମାନେ ବସିକି ରହୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, କିଛି ପଇସା ଲୋକଙ୍କଠାରୁ ଲୁଟୁଥିଲେ ବୋଲି ଅଭିଯୋଗ ଆସୁଥିଲା, ସେମାନଙ୍କ ଘର ଭଙ୍ଗା ହେଲା। ତା ସହିତ ଆରଟିଓ 1ର ଠିକ୍ ପଛପଟରେ ଏ ଯେଉଁ ସାମ୍ନାରେ ଆପଣ ଘର ଦେଖୁଛନ୍ତି, ସିମେଣ୍ଟ ଖୁଣ୍ଟି ସବୁ ଭାଙ୍ଗିକି ପଡ଼ିଛି, ଇଏ ହେଉଛି ଗୋଟେ ପରିବା ଦୋକାନ। ଇଏ ପରିବା ଦୋକାନର ବ୍ୟକ୍ତି ଜଣକ ପରିବା ଦୋକାନ କରିଥିଲେ, କିନ୍ତୁ ତାଙ୍କ ପରିବା ଦୋକାନ ବି ଭାଙ୍ଗି ଦିଆଯାଇଛି। ଏବଂ ଏଇଭଳି ସ୍ଥିତି ରହିଛି କି ପୁରାପୁରି ଆରଟିଓ 1 ସମ୍ମୁଖରେ ଏବଂ ଆରଟିଓ 1 ଚତୁଃପାର୍ଶ୍ୱ ଥିବା ସମସ୍ତ ଘର, ସେ ପରିବା ଦୋକାନ ହେଉ, ସେ ଦଲାଲମାନେ ବସିଥିବା ଜାଗା ହେଉ, ସବୁକିଛି ଉଚ୍ଛେଦ କରୁଛି ବିଡିଏ ବିଏମ୍ସି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଗୋଟେ ବୁଲଡୋଜର ମାଧ୍ୟମରେ କେମିତି ଭଙ୍ଗା ଯାଉଛି ଏବଂ ଘଟଣାସ୍ଥଳରେ ଶହୀଦନଗର ଥାନା ଆଇଆଇସିଙ୍କ ପାଖରୁ ଆରମ୍ଭ କରି ଶତାଧିକ ଲୋକ ଉପସ୍ଥିତ ଅଛନ୍ତି। ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଅଛି ଏବଂ ଉଚ୍ଛେଦ କରିବା ଟିମ୍ ବି ସାଙ୍ଗରେ ଅଛନ୍ତି। ସମସ୍ତେ ଆପଣ ଦେଖିବେ ଲାଗି ଭଙ୍ଗା। ଭାଇ, ଏ ଯେଉଁ ଭଙ୍ଗାଭଙ୍ଗି ଚାଲିଛି, କେଉଁମାନଙ୍କ ସବୁ ଭଙ୍ଗାଭଙ୍ଗି ହେଉଛି?
ମ୍ୟୁନିସିପାଲିଟି ଜାଗାରେ ପକେଇଥିଲେ, ସେଥିପାଇଁ ଭାଙ୍ଗୁଛନ୍ତି ଆଉ।
ଯେଉଁମାନେ ମ୍ୟୁନିସିପାଲିଟି ଜାଗାରେ ପକେଇଥିଲେ ଭାଙ୍ଗୁଛନ୍ତି। ତେବେ ବସ୍ତି ବି ଭଙ୍ଗା ହେଲା ତା
ନା, ବସ୍ତି କାଇଁ ଭଙ୍ଗା ହବ? ବସ୍ତି ଭାଙ୍ଗିବା ପାଇଁ କିଛି ନାହିଁ ସେମିତି।
ପରିବା ଦୋକାନ ସବୁ?
ପରିବା ଦୋକାନ ସେ ରୋଡ଼ କ୍ଲିୟର କରିବା ପାଇଁ ଭାଙ୍ଗୁଛନ୍ତି।
ତେବେ ଏଠାରେ ଯେଉଁ କେତେ ସଂଖ୍ୟାରେ ଦୋକାନ ସବୁ ଥିଲା, ଯେଉଁମାନେ ସବୁ ଲୋକ କୁହାଯାଏ କି
500 ଲୋକ ଥିଲେ, ସମସ୍ତେ ଭାଙ୍ଗିଦେଲା।
500 ଲୋକ ଥିଲେ। 500 ମାନେ ଆମେ କହିପାରିବା ସେମାନେ ଲୋକମାନେ ଯେଉଁ ଆସନ୍ତି ବାହାରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କ'ଣ ସୁବିଧା ସେମାନେ ଲୋକଙ୍କର?
ସୁବିଧା ପାଇଁ ଥିଲେ ସେମାନେ। ଆଉ ସୁବିଧା ପଚାରୁଥିଲେ କେମିତି କ'ଣ ହବ, କ'ଣ ହବ, କ'ଣ ନାହିଁ, ସବୁ ବୁଝୁଥିଲେ ତାଙ୍କଠୁ। ଏବେ ଫେରିକି ଯାଉଛନ୍ତି ଆସିକି ସମସ୍ତେ। ଆଉ ହୁଁ।
ଲୋକ ଫେରିକି ଯିବେ? କାହିଁକି?
ତାପରେ ଆଉ ବୁଝିବାକୁ ତ କେହି ନାହାନ୍ତି, ଆଉ ସେ କ'ଣ କରିବେ? 10 ଥର ଆସିବେ ଆଉ ବୁଝିବା ପାଇଁ ଆଉ।
ଆଚ୍ଛା, ତେବେ ଗୋଟେ କଥା ହେଉଛି, ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ ଅଭିଯୋଗ ହେଉଛି, ସଂଗ୍ରାମ ଦେଖନ୍ତୁ, ଆରଟିଓ 1 ଯେଉଁ ପାଖ ରହିଛି, ଚତୁଃପାର୍ଶ୍ୱ ପୁରାପୁରି ଘେରିକି ଯେଉଁ ଲୋକମାନେ ଥିଲେ, ଦଲାଲମାନେ କୁହାଯାଏ ସିଧାସଳଖ ଭାବେ, ସେମାନେ କ'ଣ କରୁଥିଲେ ନା, ଯେଉଁ ବ୍ୟକ୍ତିମାନେ ଆସୁଥିଲେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ହେଉ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ହେଉ, ସେମାନେ ଆସୁଥିଲେ, ସେମାନଙ୍କ ଫର୍ମ ଫିଲ୍ଅପ୍ ପାଖରୁ ଆରମ୍ଭ କରି ବିଭିନ୍ନ କାମରେ ସେମାନେ ସହଯୋଗ କରୁଥିଲେ ଏବଂ ସେ ବାବଦରେ କିଛି ଅର୍ଥ ସେ ଲୋକଙ୍କଠାରୁ, ବ୍ୟକ୍ତିଙ୍କ ଠାରୁ ନେଉଥିଲେ। କିନ୍ତୁ ଆଜି ଯେଉଁ ଉଚ୍ଛେଦ ହେବା ଫଳରେ ଯେଉଁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକମାନେ ଯେଉଁ ଜବରଦଖଲ କରି ବସିକି ରହିଥିଲେ, ସେମାନଙ୍କ ଘର ଭାଙ୍ଗି ଦିଆଯାଇଛି। ଏବଂ ଆପଣ ଚିତ୍ର ଦେଖନ୍ତୁ, ବଡ଼ ବଡ଼ ବୋଲଡୋଜର ସାଙ୍ଗରେ ଜେସିବି ମେସିନ୍ ମାଧ୍ୟମରେ ସବୁ ଭଙ୍ଗାଯାଉଛି। ଉଚ୍ଛେଦ ପ୍ରକ୍ରିୟା ଘଣ୍ଟା ତଳେ ଆରମ୍ଭ ହୋଇଥିଲା ଏବଂ ଏହାଫଳରେ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଚାଲିଛି, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତାକୁ ନେଇ କିଛି ଲୋକଙ୍କଠାରୁ ମତାମତ ନେବା କି ଭାଇ, ଏଟା ଯେଉଁ କ'ଣ ସବୁ ଭଙ୍ଗା ଭଙ୍ଗି ହେଉଥିଲା?
ଏବେ ଆରଟିଓ ସମ୍ମୁଖରେ ଯେତିକି ଦୋକାନ, ଦଲାଲିମାନଙ୍କର ଦୋକାନ ବସିଥିଲା, ଯାହାଫଳରେ ରାସ୍ତା ଜାମ୍ ହେଉଥିଲା। ସେ ରାସ୍ତା ଜାମ୍ ହେବା ସକାଶେ ଗାଡ଼ି ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ତେଣୁକରି ଏଇଟା ସରକାରଙ୍କର ସ୍ମାର୍ଟ ସିଟି ହେଉଥିବାରୁ ଏ ରାସ୍ତାଘାଟ ସଫା ପାଇଁ ଦଲାଲମାନଙ୍କ ଦୋକାନକୁ ଉଠାଗଲା।
ଆଚ୍ଛା, ତେବେ ଗୋଟେ କଥା କହିବେ କି, ଯେଉଁ ସାଧାରଣ ଲୋକ ଗାଁ ଗହଳିରୁ ଆସନ୍ତି କିମ୍ବା ଭୁବନେଶ୍ୱର ବହୁତ ଦିନ ଦୀର୍ଘ ଦିନ ବସିଗଲେଣି, ସେମାନଙ୍କ ପାଖରେ କେମିତି ଫର୍ମ ଆପ୍ଲାଏ କରିବେ, ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ହେଉ, ପଲ୍ୟୁସନ୍ ସାର୍ଟିଫିକେଟ୍, ସେମାନେ କିଛି ଜାଣିପାରନ୍ତିନି। ସୋ ଏଇ ଲୋକମାନେ ସେମାନେ ସହଯୋଗ କରନ୍ତି, ସେମାନେ କିଛି ଅର୍ଥ ନିଅନ୍ତି। ତେବେ ସେମାନଙ୍କ ଯେଉଁ ଭାଙ୍ଗି ଦିଆଗଲା, ସେମାନେ ତ ବସିପାରିବେନି, ତ ଲୋକମାନେ ହଇରାଣ ହେବେ ନା ନାହିଁ?
ନା, ଏଇଟା ଗୋଟେ ପ୍ରକୃତ ସତ କଥା। ଯେତେବେଳେ ଗାଁ ଗହଳି ଦୂରରୁ ଲୋକ ଆସନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରିବାକୁ ହେଲେ ବିନା ଦଲାଲରେ ସେମାନେ କୌଣସି କାମ କରିପାରିବେ କାହିଁ ମୋତେ ଠିକ୍ ଲାଗୁନି। କିନ୍ତୁ ଏ ଦଲାଲମାନେ ପଇସା ନିଅନ୍ତୁ, ଯାହା ବି କରନ୍ତୁ, କିଛିଟା ଲୋକଙ୍କୁ ସହଯୋଗ ହେଉଥିଲା। ଯେତେବେଳେ ସରକାର ଏବେ କହୁଛନ୍ତି ଖୁବ୍ କମ୍ ଦିନ ଭିତରେ ଲାଇସେନ୍ସ, ଆରଟିଓର ଯେଉଁ ଜିନିଷ ସେଗୁଡ଼ା ବିନା ଦଲାଲରେ କାହିଁ ହେବ ମୋତେ ଲାଗୁନି। ତେଣୁକରି ଏକ ପ୍ରକାର ଲୋକଙ୍କୁ ଅସୁବିଧା ହେବାର ଚାନ୍ସ ଅଛି।
ଲୋକ ନିହାତି ଅସୁବିଧାରେ ସମ୍ମୁଖୀନ ହେବେ, କାରଣ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ଏଇ ପାଖାପାଖି ଆରଟିଓ 1ରେ 500ରୁ ଉର୍ଦ୍ଧ୍ୱ ଲୋକମାନେ ବସୁଥିଲେ, ଯେଉଁମାନେ କି ଯେଉଁଟା ଆରଟିଓ 1କୁ ଆସୁଥିବା ସମସ୍ତ ଲୋକମାନଙ୍କର ଫର୍ମ ଫିଲ୍ଅପ୍ ପାଖରୁ ଆରମ୍ଭ କରି କେମିତି ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରାଯିବ, କେମିତି ପଲ୍ୟୁସନ୍ ସାର୍ଟିଫିକେଟ୍ ଆପ୍ଲାଏ କରାଯିବ, ସବୁକିଛି ସେଇମାନେ ହିଁ ସହଯୋଗ କରୁଥିଲେ। କିନ୍ତୁ ଆଜି ଯେତେବେଳେ ଉଚ୍ଛେଦ କାମ ଚାଲିଛି, ସମସ୍ତଙ୍କୁ ଉଚ୍ଛେଦ କରିଦିଆଯାଇଛି ପୁରାପୁରି। ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁବି ଗୋଟେ ଚିତ୍ର, ସଂଗ୍ରାମ, ଆପଣ ବି ଅନୁଭବ କରନ୍ତୁ। ଏ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ସବୁ ଛୋଟ ଛୋଟ କେବିନ୍ କରି ଦଲାଲମାନେ ବସୁଥିଲେ। ଏ କେବିନ୍କୁ କେମିତି ମୂଳପୋଛ କରାହେଇଛି ଆପଣ ଦେଖିପାରୁଥିବେ, ପୁରା ସଫେଇ କରିଦିଆଯାଇଛି। କିଛି କେବିନ୍ ଭାଙ୍ଗିକି ପଡ଼ିଛି ଏବଂ ଜେସିବି ମେସିନ୍ ମାଧ୍ୟମରେ ଆପଣ ଦେଖନ୍ତୁ ଆଉ କିଛି ଦୋକାନକୁ, କେବିନ୍କୁ ଭାଙ୍ଗିକି ଉଚ୍ଛେଦ କରାଯାଉଛି। ଏବଂ ଏହାରି ଭିତରେ ଗୋଟେ ବଡ଼ କଥା ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁ କିଛି ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି କି ଯେଉଁ ଲୋକମାନଙ୍କ ଭାଙ୍ଗି ଦିଆଗଲା ସେମାନେ ଦଲାଲ ଥିଲେ ସତ, କିନ୍ତୁ ସେମାନଙ୍କ ପାଇଁ ବହୁତ ଲୋକ ଉପକୃତ ହେଉଥିଲେ। କିନ୍ତୁ ଆଜି ସେମାନେ ଭଙ୍ଗାଯିବା ଫଳରେ ଲୋକମାନେ ନିହାତି ହଇରାଣ ହେବେ। ଏବଂ ଆଉ କିଛି ଲୋକଙ୍କର ମତାମତ ନେବା କି କେମିତି। ସବୁଠାରୁ ବଡ଼ କଥା ହେଉଛି, ଏଇ ମତାମତ ନେବା ଭିତରେ ଲୋକମାନଙ୍କର ଅଭିଯୋଗ ହେଉଛି କି ଲୋକମାନେ ନିହାତି ଭାବେ ହଇରାଣ ହେବେ, କାରଣ ସରକାର ତ ଉଚ୍ଛେଦ କରୁଛି, ଦଲାଲ ମୁକ୍ତ ସବୁ ଅଫିସକି କରାହେଉଛି, କିନ୍ତୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଫର୍ମ ଫିଲ୍ଅପ୍ ଜାଣିନାହାନ୍ତି, ସେମାନଙ୍କୁ ସହଯୋଗ ଏଇ ଦଲାଲମାନେ ହିଁ କରନ୍ତି। ତେବେ ସରକାରଙ୍କ ପକ୍ଷରୁ ହେଉ କିମ୍ବା ଡିପାର୍ଟମେଣ୍ଟଙ୍କ ପକ୍ଷରୁ ହେଉ, ସେମିତି ସୁବିଧା ଯଦି ଲୋକମାନଙ୍କୁ ଦିଆଯାଆନ୍ତା, ତାହେଲେ ଏ ଦଲାଲମାନେ ଲୋକମାନଙ୍କୁ ଶୋଷଣ କରିପାରନ୍ତେ ନାହିଁ। କିନ୍ତୁ ଯେହେତୁ ସୁବିଧା ପାଉନାହାନ୍ତି ସାଧାରଣ ଲୋକ, ଆପଣ ବି ସଂଗ୍ରାମ ଜାଣିଛନ୍ତି, ଆପଣ ବି କେବେ ବିଭିନ୍ନ ଅଫିସକି ଯାଇଥିବେ, ଆରଟିଓ ଅଫିସକି ଯାଇଥିବେ, ତ ସେଠାରେ କେଉଁଭଳିଆ ଭିଡ଼ ଜମାଇ ସେଠାରେ ଅଫିସର ମାନେ ଯେଉଁ ଥାଆନ୍ତି ମାନେ କେତେ କୋଅପରେଟ୍ କରନ୍ତି, ଆପଣ ନିଜେ ବି ଅନୁଭବ କରିଥିବେ ବିଗତ ଦିନରେ। ତେବେ ବଡ଼ ସମସ୍ୟା ସାଧାରଣ ଲୋକଙ୍କ ସମସ୍ୟା ହେଉଛି, ଯାହା ଆମେ ମତ ବି ନେଉଥିଲୁ, ସେମାନେ କହିବାକୁ ଯେ ଦଲାଲମାନେ ହିଁ ସେମାନଙ୍କୁ ସହଯୋଗ କରନ୍ତି, କିନ୍ତୁ ଆଜି ସେ ଦଲାଲମାନଙ୍କୁ ପୁରା ମୂଳପୋଛ କରିଦିଆଗଲା ଏବଂ ଆରଟିଓ 1 ଚତୁଃପାର୍ଶ୍ୱ ଦଲାଲ
କିନ୍ତୁ ତାରି ଭିତରେ ସତ୍ୟଜିତ, ଗୋଟିଏ କଥା ଆସୁଛି, ସରକାର ଯେତେବେଳେ ସବୁକିଛି ଅନଲାଇନ ପ୍ରକ୍ରିୟା ଭିତରେ କରିବା ପାଇଁ ଯାଉଛନ୍ତି, ତ ଦଲାଲ ମାନଙ୍କର ଆବଶ୍ୟକତା ଆଉ କ'ଣ ରହିବ? ତେଣୁ ଦଲାଲ ମୁକ୍ତ ହେବା ଏବଂ ସ୍ୱଚ୍ଛ ପ୍ରକ୍ରିୟା ଭିତରେ ନିଶ୍ଚିତ ଭାବରେ କାମ ଚାଲିବା ପାଇଁ ସରକାର ପ୍ରାବଧାନ କରୁଛନ୍ତି, ଏଥିପାଇଁ ସ୍ୱାଗତ କରିବା କଥା। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।